ମୁଁ ଆକୁ ଆଜ୍ଞା ସକାଳ ଆଉ ସନ୍ଧ୍ୟାବେଳେ ଗଙ୍ଗା ମାତା ବୋଲି ମୁଣ୍ଡିଆ ମାରେ। କିଛି ନାହିଁ ଆଜ୍ଞା, ସାଧାରଣ ଗାଈ ଭଳିଆ ପାଣି ଆମେ ତ ଅନ୍ୟ ଦେଇପାରୁନୁ କିଛି, ଗରିବ ଲୋକ। ଏଇ ଟିକେ ଚୋକଡ଼ ପାଣି ଯାହା ଦେଉଛୁ। ଆକୁ ମୁଁ ମନେ ମନେ ଭାବେ କଳ୍କି ରାମ ବୋଲି, ସେଇଭଳିଆ ଗାଈଟା ହେଇପାରୁ। ଆଉ ଫିଟେଇଲେ କାହାକୁ ମାରିବ? ଯେଉଁ ଲୋକ ଚାଲିଗଲେ ବାଟରେ ମୁଣ୍ଡିଆ ମାରିବ, ଗାଈ ଚାଲିଗଲେ ବି ମୁଣ୍ଡିଆ ମାରିବ। ଚିହ୍ନା ଲୋକକୁ ଦେଖିଲେ ହେବନି। ମୋ ନିଜ ମିସେସ୍ ବି, ଆମର ଗୋଟେ ଭାଇଙ୍କର ଗୋଟେ ଲୁଗା ଅଛି, ଶାଢ଼ୀ ଦେଇଥିଲେ, ତାକୁ ଯଦି ପିନ୍ଧିବ ମୋ ସ୍ତ୍ରୀକି ବି ମୁଣ୍ଡିଆ ମାରିବ। ତାର ସବୁ ବାରଣ ଚାରଣ ଅଛି, ତାର କିଛି ବହୁତ କିଛି।
କିନ୍ତୁ ଆପଣଙ୍କ ସହିତ ଭାବ ତାର ଭଲ।
ଭାବ, ମୁଁ ତାକୁ ସେତିକି ସ୍ନେହ ଦେବାରୁ ସେ ସେତିକି ମୋତେ ଆଜି ସ୍ନେହ ଦେଇଛି। ଆଉ ଏଇ ମୋ ଲକ୍ଷ୍ମୀ ବୋଲି ଭାବିଛି। ଆଉ ଆଜ୍ଞା ଦେଖନ୍ତୁ, ଏ ଗାଈ ଯେମିତି ଚାଟୁଛି, ଆଜି ବାପ ପୁଅ ଭାଇ ଭାଇ ଭିତରେ ଯେଉଁଭଳି କଳି କଜିଆ, ପାଟି ତୁଣ୍ଡ, ବାଡ଼ିଆ ପିଟା, ଜମି ଟିକେ ପାଇଁକା, ଚାଷ ଟିକେ ପାଇଁକା, ହାତେ ଚାଖେଣ୍ଡେ ଜମି ପାଇଁ ଯେମିତି ବାଡ଼ିଆ ପିଟା ହେଉଛନ୍ତି, ଏ ଗାଈଠାରୁ ଯଦି ସମାଜ କିଛି ଶିଖିପାରିଲା, ତାହେଲେ ଭାଇ ଭାଇ ଭିତରେ ଆଉ ଅପ୍ରିୟ ରହିବନି, ବାପା ପୁଅ ଭିତରେ ଅପ୍ରିୟ ରହିବନି, ସ୍ୱାମୀ ସ୍ତ୍ରୀ ଭିତରେ ଅମେଳ ରହିବନି। ଯଦି ଗୋଟେ ଗାଈ ଏତେ ସ୍ନେହ ଦେଇପାରୁଛି ମଣିଷକୁ, ମଣିଷ ମଣିଷକୁ କାହିଁ ସ୍ନେହ ନ ଦେଇପାରିବ?